ଇ ଭିଡ଼ିଓଟା ପିଏମ ସୂର୍ଯ୍ୟଘର ବିଷୟକେ ନେଇକରି ଆଧାରିତ। ତ ପିଏମ ସୂର୍ଯ୍ୟଘର ବିଷୟକେ ନେଇକରି ଯେତେ ବି ଅପଡ଼େଟ୍ ଅଛେ, ବେସିକ୍ ଜିନିଷ କେତେଟା ଜିନିଷ ଜାନ୍ମା। ତ ପହଲା ତ ଯେତେବେଲେ ପୋର୍ଟାଲକେ ଆମେ ଓପନ୍ କରିଦେଉଛୁଁ, ଆପ୍ଲାଏ ଫର୍ ରୁଫଟପ୍ ସୋଲାର ବୋଲି ଗୋଟେ ଏନ୍ତା ପେଜ୍ଟେ ଆସୁଛେ। ତ ଇ ପେଜ୍ରେ ଆମେ ଆପ୍ଲାଏ ଗଲା କରିପାର୍ମା। କେନ୍ତା କରି ଆପ୍ଲାଏ କର୍ମା ଜାନୁନ୍। ପହଲା ତ ଇନକେ ଆପ୍ଲାଏ ଫର୍ ରୁଫଟପ୍ ସୋଲାରକେ କ୍ଲିକ୍ କର୍ମା। ତାର ଗୋଟେ ଏନ୍ତା ପଲେଇ ଆସୁଛି ଅପସନ୍ଟେ। ଇନେ ଲେଖା ହେଇଛି ଷ୍ଟେପ୍ 1। ଷ୍ଟେପ୍ 1 କମ୍ପ୍ଲିଟ୍ କରବାର୍କେ ହେଲେ ଆମକେ ପହଲା ତ ଇନେ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ରେଜିଷ୍ଟ୍ରେସନ୍ କରି ସାରିଲା, ରେଜିଷ୍ଟ୍ରେସନ୍କେ ଆମେ ଆଗ କ୍ଲିକ୍ କର୍ମା। ଇନକେ ରେଜିଷ୍ଟ୍ରେସନ୍କେ ଯେତେବେଲେ ଆମେ କ୍ଲିକ୍ କର୍ମା, ଇନେ ଆମର୍ ଷ୍ଟେଟ୍ ତ ଇଣ୍ଡିଆ ଜାନିଛନ୍ ଆପଣ, ଇଣ୍ଡିଆ ଲେଖିଦେବେ, INDIA, India। India ଲେଖିଦେଇ ସାରିଲା ପରେ ଇନେ ଡିଷ୍ଟ୍ରିକ୍ଟ ମାଗିଛେ, ତ ନିଜ ନିଜ ଡିଷ୍ଟ୍ରିକ୍ଟ ଇନେ ଦେଇଦେବେ, ନିଜ ନିଜ ଡିଷ୍ଟ୍ରିକ୍ଟ ଇନେ ଦେଇଦେବେ। ତାପରେ ଇନେ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ୟୁନିଟ୍ ଲେଖା ହେଇଛେ, ଇନେ ତମର ଖାତାରେ ଥିବା ସେଟା ଦେଇଦେବେ। ଆର୍ କନଜ୍ୟୁମର ଆକାଉଣ୍ଟ ନମ୍ବର ଯେନ୍ଟା ଲେଖା ହେଇଛେ, ତମେ ଯେନ୍ ତମର ଗୋଟେ କନଜ୍ୟୁମର ଆକାଉଣ୍ଟ ନମ୍ବର ଥିବା, ସେ ଆକାଉଣ୍ଟ ନମ୍ବର ଇନେ ଭରିଦେବେ, ବୁଝିହେଲା? ତାପରେ ଇ କ୍ୟାପଚା କୋଡ଼ଟା ଇନେ ଭରି ଦେଇକରି ଏଟାକେ ନେକ୍ସଟ କରିଦେଲେ କାଣା ହେବାକି ତମର ଗୋଟେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବା। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ କାଣା କରିବେ? ଲଗ୍ଇନ୍କେ ମାରବେ। ଲଗ୍ଇନ୍ ମାରବେ ଆର୍ ଇନେ ଯେନ୍ ଆଇଡି ପାସୱାର୍ଡ଼ ତମର ପାଖେ ଥିବା, ଇନେ ତମର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇକରି ଇନେ ଗୋଟେ ଫଟୋଟେ ଦେଇକରି ନେକ୍ସଟକେ ମାରିଦେଲେ ଲଗ୍ଇନ୍ ହେଇଯିବା, ବୁଝିହେଲା? ତ ଇ ପ୍ରକାର କରାଯାଏସି। ତ ଇନେ ପହଲା ଫ୍ରଣ୍ଟ ପେଜ୍ରେ ବି ଦିଆହେଇଛି ଦେଖ, ରେଜିଷ୍ଟ୍ରେସନ୍, ରେଜିଷ୍ଟର here ଆର୍ ଲଗ୍ଇନ୍ here. ତ ବେଶୀ କରି ଆମେ ଏଇଟା ଜାନ୍ମା ଯେ ଏଥିରେ ମାନେ ସୁବିଧା ପାଇବାର୍ ଲାଗି କାଣା କାଣା ଡକୁମେଣ୍ଟସ୍ ଲାଗୁଛେ, ପ୍ଲସ୍ କେନ୍ କେନ୍ ସୁବିଧା ମିଲିପାରବା, ସେଟା ଜାନ୍ମା। ଆର୍ ଗୋଟେ ଭିଡ଼ିଓରେ ନିହାତି କେନ୍ତା କରି ଆମେ ଆପ୍ଲାଏ କରସୁଁ ଯେ ସେ ବିଷୟରେ ଆଲୋଚନା କର୍ମା, ବୁଝିଲା? ଆମର୍ ଚ୍ୟାନେଲ୍ରେ ଇ ପ୍ରକାର ସବୁବେଲେ ଇନଫର୍ମେଟିଭ୍ ଭିଡ଼ିଓ ମାନେ ପ୍ରୋଭାଇଡ଼ କରାଯାଏସି, ଯେନ୍ଟାକି ଲୋକ୍ ଦେଖିକରି ବହୁତ କିଛି ଶିଖବାର୍କେ ପାଏସନ୍। ତ ନିହାତି ହିସାବେ ଯଦି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ବୋଲେ ସବସ୍କ୍ରାଇବ୍ କରିକି ରଖିଦଉନ୍। ଯେତେବେଲେ ନ୍ୟୁ ନ୍ୟୁ ଅପଡ଼େଟ୍ ଆସି ସବୁ ଜିନିଷ୍ ପ୍ରୋଭାଇଡ଼ କରାଯାଏସି ଚ୍ୟାନେଲ୍ରେ। ତ ଜାନ୍ମା କିଛି ବେସିକ୍ ଜିନିଷ୍ ପିଏମ ସୂର୍ଯ୍ୟଘର ଯୋଜନା ବିଷୟରେ। ଦେଖୁନ୍, ଯେତେବେଲେ ଆମେ 2 ନମ୍ବର ଅପସନ୍କେ ମାରୁଛୁ, ଇନେ ସବସିଡି କଲଚର ଲେଖା ହେଇଛି। ତ ଏନେ ଡାଉନଲୋଡ଼ ମାରିଦେମା। ଡାଉନଲୋଡ଼ ମାରି ସାରିଲା ପରେ ଏନେ ଲେଖା ହେଇଛି ଦେଖ, ସବସିଡି ଫର୍ ରେସିଡେଣ୍ଟାଲ ହାଉସ୍ ହୋଲ୍ଡ, ଇନେ 30,000 ତକ୍ ସବସିଡି ମିଲବା, ବୁଝିହେଲା? ପ୍ରତ୍ୟେକ ଜଣକେ 18,000ରୁ 30,000 ତକ୍ ସବସିଡି ମିଲବା, ପ୍ଲସ୍ 78,000 ତକ୍ ଗଲା ସବସିଡି ମିଲିପାରବା, ବୁଝିହେଲା? ତାପରେ ଆର୍ କାଣା କାଣା ଅଛେ ସବୁ କିଛି ଜାନୁ। ସବୁ ଓଡ଼ିଆରେ ଲେଖା ହେଇଛେ, ତ ମୁଇଁ ନିହାତି ହିସାବରେ ସମସ୍ତଙ୍କୁ ଓଡ଼ିଆରେ ଏକା ପଢ଼ିକରି ଶୁଣେଇଦେମି। ତ ପହଲା ପଏଣ୍ଟ ହେଲା, ପିଏମ ସୂର୍ଯ୍ୟଘର ଯୋଜନା, ଶକ୍ତି ଉତ୍ପାଦନରେ ଭାରତ ହେବ ଆତ୍ମନିର୍ଭରଶୀଳ। ଇଟାର ପହଲା ପଏଣ୍ଟ ହେଲା, ଶକ୍ତି ଉତ୍ପାଦନରେ ଭାରତ ହେବ ନିର୍ଭରଶୀଳ। ତାପରେ 2 ନମ୍ବର ପଏଣ୍ଟ ହେଲା, ପିଏମ ସୂର୍ଯ୍ୟଘର ଯୋଜନା, ଯୋଜନାର ଉଦ୍ଦେଶ୍ୟ କାଣା ଅଛି? ଶକ୍ତି ଉତ୍ପାଦନରେ ଭାରତ ବର୍ଷକୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ ସୂର୍ଯ୍ୟଘର ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 22 ଜାନୁଆରୀ 2024ରେ ଶୁଭାରମ୍ଭ କରିଥିଲେ। ଗ୍ରାମାଞ୍ଚଳର ବସବାସ କରୁଥିବା 1 କୋଟି ପରିବାରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ମାଗଣାରେ ବିଜୁଳି ଉପଲବ୍ଧ କରାଇବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ବାର୍ଷିକ 2 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ଗରିବ ଓ ମଧ୍ୟବିତ୍ତ ପରିବାର ଏହି ଯୋଜନାର ସୁଫଳ ପାଇବେ। ପିଏମ ସୂର୍ଯ୍ୟଘର ଯୋଜନାରେ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ମିଳିବ। ଏଥିପାଇଁ ww.pmsuryaghar ଯୋଜନା government.inରେ ଆବେଦନ କରିପାରିବେ। ସୋଲାର ପ୍ୟାନେଲ କିଣିବା ଉପରେ ସରକାର ସବସିଡି ପ୍ରଦାନ କରୁଛନ୍ତି। ତାପରେ 3 ନମ୍ବର ପଏଣ୍ଟ କାଣା ଦେଖୁନ୍, ପିଏମ ସୂର୍ଯ୍ୟଘର ଯୋଜନା, କେଉଁମାନଙ୍କୁ ଏହାର ସୁବିଧା ମିଳିବା? ହିତାଧିକାରୀ ଭାରତର ମୂଳ ନିବାସୀ ହୋଇଥିବେ। ହିତାଧିକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଗରିବ ଓ ମଧ୍ୟବିତ୍ତ ବର୍ଗକୁ ଅଗ୍ରାଧିକାର। ସବୁ ବର୍ଗର ଲୋକ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ସୁବିଧା ପାଇବା ପାଇଁ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ବାଧ୍ୟତାମୂଳକ, ଯେନ୍ଟାକି ଡିବିଟି ଆମେ କହୁଛୁ। ତାପରେ 4 ନମ୍ବର ପଏଣ୍ଟ ହେଲା, ଏହି ଯୋଜନାରେ ସୁବିଧା ପାଇବା ପାଇଁ ଆବଶ୍ୟକୀୟ ଦସ୍ତାବିଜ: ଆଧାର କାର୍ଡ଼, ଭାରତ ମୂଳ ନିବାସୀ ପ୍ରମାଣପତ୍ର, ବିଜୁଳି bill, bank passbook, passport size photo, ration card, mobile number, ଶପଥପତ୍ର, ଆୟ ପ୍ରମାଣପତ୍ର। 1, 2, 3, 4, 5, 6, 7, 8, 9ଟା ଜିନିଷ ଇନେ ମାଗୁଛେ, ବୁଝିହେଲା? ଇ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ମାନେ ପାଇବାର୍ ଲାଗି ହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ନିହାତି ହିସାବେ ଆର୍ ବି ଯେନ୍ ଯେନ୍ ଲେଟେଷ୍ଟ ଅପଡ଼େଟ୍ ଆସ୍ବା ସବୁ ଜଣାମା। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।